ଶ୍ରୀ ଜଗନ୍ନାଥ। ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ ଆଶା କରୁଛି। ଆଉ ସମସ୍ତେ ଭଲ ରୁହନ୍ତୁ। ଭଲରେ ରହିଲେ ମୁଁ ବି ଖୁସି, ଆପଣମାନେ ବି ଖୁସି। ଆଜି ମୁଁ ରାତିରେ ଗୋଟେ ଭିଡ଼ିଓ କରୁଛି, ବ୍ଲଗ୍ଟେ, ଆଉ ଗୋଟେ ରେସିପି ନେଇକି ମୂଳା ଶାଗକୁ ମୁଁ କେତେବେଳେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା କରୁଛି କେମିତି ଲାଗୁଛି। ଭଲ ଲାଗେ ଯଦି କହିବେ, କମେଣ୍ଟ କରିବେ କେମିତି ହେଇଛି। ତୁମେ ଆପଣମାନେ ବି ବନେଇବେ ଆଉ କେମିତି ଲାଗୁଛି କହିବେ। ଏବେ ଷ୍ଟାର୍ଟ କରିବା। କଡ଼େଇ ମୁଁ ବସେଇ ଦେଇଛି, ଦେଖିନିଅନ୍ତୁ। ତେଲ ପକାଇଦେବା। ଟିକେ ସୋରିଷ ପକାଇଦେବା, ଶୁଖିଲା ଲଙ୍କାଟେ ପକାଇଦେବା। ଏବେ ଦେଖନ୍ତୁ, ମୁଁ କାଟିକି ରଖିଛି ଆଳୁ ଚୁନେଇକି, ପିଆଜ, ରସୁଣ, ଲଙ୍କା, ଟମାଟୋ, ଶାଗକୁ ବି ଚୁନି ଚୁନି କାଟି ଦେଇଛି। ସୋରିଷ ଫୁଟିଗଲାଣି, ପିଆଜ ପକାଇଦେବା। ରସୁଣ, କଞ୍ଚା ଲଙ୍କା ପକାଇଦେବା, କାଟିକି ରଖିଛି। ଟମାଟୋ ପକାଇଦେବା। ଏବେ ଆସିଲା, ଆଳୁ ପକାଇବା। ତାପରେ ଶାଗ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ।
ଏବେ ହେଇଗଲା ମୂଳା ଶାଗ ରେସିପି। ଖାଇକି ଟେଷ୍ଟ କରି କହିବି। ମୋତେ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନିଜେ ବନେଇ କର, ଖାଇବେ, କେମିତି ଲାଗୁଛି କମେଣ୍ଟରେ କହିବେ। ରହୁଛି, ଶ୍ରୀ ଜଗନ୍ନାଥ।